ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଘୋଡ଼ାପାଲଣ ଗାଁରେ ଆସାମ ଝିଅର 4 ଦିନରେ ଧାରଣା ଘଟଣା ଦେଖିବାକୁ ମିଳିଛି। ପ୍ରେମିକଙ୍କ ଘର ସମ୍ମୁଖରେ ଧାରଣାରେ ବସିଲା ଆସାମରୁ ଆସିଥିବା ପ୍ରେମିକା। ଆଜି ଧାରଣାର ଚତୁର୍ଥ ଦିନ ହୋଇଥିବା ବେଳେ ଘର ସମ୍ମୁଖରେ ରୋଷେଇ କରି ଖାଇଛନ୍ତି। ତେବେ ଆସାମର ଝିଅ ଇଗ୍ନେସ୍ ବାଗୁଆରୀ ନାମକ ଯୁବତୀଙ୍କ ସହିତ ଘୋଡ଼ାପାଲଣ ଗାଁର ସଦାନନ୍ଦ ଗୌଡ଼ ମୁମ୍ବାଇରେ କାମ କରୁଥିବା ସମୟରେ ମୋବାଇଲ ରଙ୍ଗ ନମ୍ବର କଲ୍ରେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ଏହାପରେ ମୁମ୍ବାଇ କୋର୍ଟରେ ବିବାହ ମଧ୍ୟ ହୋଇଥିଲା। କିଛିଦିନ ଉଭୟ ଏକାଠି ରହିବା ପରେ ଆଉ ସଦାନନ୍ଦ ଧରା ଛୁଆଁ ଦେଉନଥିବା କହିଛନ୍ତି ଇଗ୍ନେସ୍।
ଆଜି 4 ଦିନ ହେଲା ମୋର୍ ସ୍ୱାମୀ ମୋତେ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ତ ତା ପାଇଁ ଆମେ ଧରଣା କରିବା ପାଇଁ ବସିଛନ୍ତି। ମତଲବ ସକଲ ଆମେ ଦେଖା ଦେଖି ହେଇନଥିଲେ। ତାଙ୍କର ପାଖରେ ଛୋଟ ମୋବାଇଲ ଥିଲା, ମୋର୍ ପାଖରେ ଛୋଟ ମୋବାଇଲ ଥିଲା। ତ ଗୋଟେ ଦିନକୁ ମୋତେ ଭେଟି ଡାକିଲା ଚର୍ଚ୍ଚ ଗେଟ୍ରେ, ବମ୍ବାଇ ଚର୍ଚ୍ଚ ଗେଟ୍ରେ। ତ ମୋତେ କହିଲେ କି ମୋର୍ ହାଇଟ୍ ଏମିତି ତେମିତି ଅଛେ, ମୁଁ ଲମ୍ବା କରି ଅଛି, ପତଳା କରି ବୋଲି କହିଲା, ଆର୍ ମୁଁ ଏମିତି କପଡ଼ା ପିନ୍ଧିଛି ବୋଲି କହିଲା। ଠିକ୍ ଅଛେ ବୋଲି କହିଲି ମୁଇଁ। ଆଉ ହେ ଭେଟି ଆଇଲା ହେ ଦିନକୁ ମୁଁ ତାକୁ ଫୋନ୍ କରିଲି, ହେ ମୋତେ ଫୋନ୍ କରିଲା। ଆମେ ତ ସକଲ ଦେଖିନି ତାକୁ ନ, ହେ ବି ମୋର୍ ସକଲ ଦେଖି ନଥିଲା। ତ ମୁଇଁ ତାକୁ ଯେବେ ଷ୍ଟେସନରେ ଆଇଲା, ହେ ଟାଇମ୍ରେ ମୋତେ ଡାଉଟ୍ ହେଲା କି ହେ ଲାଗେ ବୋଲି ମୁଁ ତାକୁ ପିଛୁ ପାଖରେ ଯାଇ ଥପଡ଼ ମାରିଲି।
2 ଦିନ ଭିତରେ ଝିଅକୁ ନ୍ୟାୟ ଦେବେ କହିକି ଝିଅର ଶ୍ୱଶୁର ଏମାନେ ସବୁ ଆସିକି ଭିତରକୁ, ଘର ଭିତରକୁ ପ୍ରବେଶ କରିବେ। ଏଠି ହିଁ ରହୁଛୁ, ମଛା ମାଛି ବର୍ଷା ଦେଖୁଥିବେ ତ ପାଲ ବିଛି ଯାଇଛି, ପାଲରୁ ବି ପାଣି ପଡ଼ୁଛି। ତ ଏମିତି ଅବସ୍ଥାରେ ରହୁଛୁ। ଏଠି ତ ଶୌଚାଳୟ ବି ନାହିଁ ଝିଅମାନଙ୍କ ପାଇଁ, ବାହାରକୁ ଯାଉଛୁ ଶୌଚାଳୟ ପାଇଁ ବି କଷ୍ଟମଷ୍ଟେ ରହିଛୁ ଏଠି। ଆଉ ଯାହା ଆମେ ଶୁଣିବାକୁ ପାଇଥିଲୁ, ଝିଅକୁ ଫାଷ୍ଟ ଥାନାକୁ ଆସିଥିଲା, ଥାନାର ନମ୍ବର ଦେଇଥିଲେ, ଫିର୍ ବି ସିଏ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେବାକୁ ଯାଇଥିଲା। ସେଇଠି ଷ୍ଟେସନରେ ମ୍ୟାଡ଼ାମ୍ ତାକୁ ମାନେ ମିଶିଥିଲେ। ଷ୍ଟେସନଠୁ ତାକୁ ଆମର ହ୍ୟୁମାନ୍ ରାଇଟ୍ସକୁ ଆଣିଥିଲେ। ହ୍ୟୁମାନ୍ ରାଇଟ୍ସରେ ଝିଅ ଆମକୁ କିଛି ଲିଖିତ ଆକାରରେ ଦେଇଥିଲା ଯେ ସେଇଥିପାଇଁ ଆମେ ତାକୁ ସାହାଯ୍ୟ କରୁଛୁ।
ଏହି ସମ୍ପର୍କରେ ପରିବାର ଲୋକଙ୍କ ସହ ମଧ୍ୟ ଯୋଗାଯୋଗ କରି ବିଫଳ ହେବା ପରେ ବ୍ରହ୍ମପୁରର କିଛି ସାମାଜିକ କର୍ମୀଙ୍କ ସହଯୋଗରେ ଗାଁକୁ ଆସିଥିଲେ। କିନ୍ତୁ ଘରେ ଚାବି ପକାଇ ପରିବାର ଲୋକେ କୁଆଡ଼େ ପଳାଇ ଯାଇଥିବାରୁ ସେ ଧାରଣାରେ ବସିଛନ୍ତି। ସ୍ୱାମୀକୁ ନ ପାଇବା ଯାଏଁ ଧାରଣାରେ ବସିବେ ବୋଲି କହିଛନ୍ତି ମହିଳା ଜଣକ।
କହିଲେ କି ପସନ୍ଦ ହେଲା କି ନାଇଁ ବୋଲି କହିଲା। ମୁଁ କହିଲି କି ହଁ, ମୋତେ ପସନ୍ଦ ହେଲା। ଆଉ ତାକୁ ପଚାରିଲି ତ ମୋତେ କହିଲେ କି ହଁ, ମୋତେ ବି ପସନ୍ଦ ହେଲା ବୋଲି କହିଲା। ତ ଆମର କଥାବାର୍ତ୍ତା ଚଲୁଥିଲେ। ହେ ମୋତେ କହିଲେ କି ମୋର୍ ଚକରେ ଆଇଛୁ, ମୁଁ କେବେ ଭୁଲିବିନି, କେବେ ଛାଡ଼ିବିନି, ମୁଁ ବା କରିବି ବୋଲି କହିଲା। ଆର୍ ଆମର ରିଲେସନସିପ୍ ଚାଲୁଥିଲା, ଆମର କଥାବାର୍ତ୍ତା ଭେଟା ଭେଟି ଚାଲୁଥିଲା।
ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ଭରଣ ପୋଷଣ ସହିତ ତାଙ୍କୁ ସେଲ୍ଟର ଦେବାଟା ନିହାତି ଆବଶ୍ୟକତା ରହିଛି। ହଁ, ତାଙ୍କୁ ଏଇଭଳିଆ ପରିସ୍ଥିତିରେ ତାଙ୍କୁ ଛାଡ଼ି ଦେଇକରି ଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆପଣ ଆଉ ଗୋଟେ ପକ୍ଷରେ ଦେଖିଲେ ତାର ଯେଉଁ ମିସକ୍ୟାରେଜ୍ କରାହେଇଛି ବିଭିନ୍ନ ସମୟରେ, ଗୋଟେ ବହୁତ କ୍ରିମିନାଲିଟି ତା ସାଙ୍ଗରେ ହେଇଛି।
ବିବାହ ସମୟର ଫଟୋ, କୋର୍ଟ କାଗଜପତ୍ର ଦେଖାଇଛନ୍ତି ମହିଳା। ତେବେ ଏହି ଘଟଣା ଅଞ୍ଚଳରେ ଚହଳ ପକାଇଛି। ସହଯୋଗ କରୁଛନ୍ତି କିଛି ସମାଜସେବୀ ମହିଳା। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।